ଏଇଠି ଆମର ରୋଷେଇ ଘର। ଏଇ ଘର ଭିତର ସଫାସୁତର। ଏଇଠି ମା ପରିବା କାଟେ, ବେସର ବାଟେ। ଏଇ କବିତାର ନାଁଟି ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ବେସର ବଟାରୁ ମନେ ପଡ଼ିଲା, ଆସନ୍ତୁ ଦେଖିନେବା ଆଜି ମାଛ ଆମ୍ବୁଲ ବେସରଟି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ମାଛକୁ ଭଲସେ ଧୋଇ ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇ ଏହାକୁ ଭଲସେ ମୁଁ ଗୋଳାଇ ନେଉଛି। ଏଇଭଳି ଭାବେ ଗୋଳାଇ ନେବା ପରେ ଆମେ ବେସରଟିକୁ ପ୍ରସ୍ତୁତ କରିନେବା। ଏଠି ମୁଁ ବେସର ପାଇଁ କିଛି ଧଳା ସୋରିଷ ନେଇଛି, ତାପରେ କଳା ସୋରିଷ ନେଇଛି, ଜିରା, ଶୁଖିଲା ଲଙ୍କା 3ରୁ 4ଟି ନେଇଛି। ଆପଣ ରାଗକୁ ଦେଖି ଆପଣ ଅନୁସାରେ ନେବେ। ଏହାପରେ ମୁଁ କିଛି ପାଣି ଦେଇ ଏହାକୁ କିଛି ସମୟ ପାଇଁ ବତୁରାଇ ନେବି। ଏହାପରେ ତେଲ ଗରମ କରି ରଖିଥିବା ମାଛ ଗୁଡ଼ିକୁ ଏଥିରେ ଆମେ ଭାଜିବାକୁ ନେବା। ଏଇଭଳି ଭାବେ ଦେବେ। ଏଇଭଳି ଭାବେ ଆପଣ ଏପଟ ସେପଟ କରି ଦୁଇ ପଟ ଯାକ ଭଲସେ ଭାଜି ନେବେ। ଭାଜି ହେଲା ପରେ ଏହାକୁ ବାହାର କରିନେବେ। ଏହାପରେ ମୁଁ ଆଉ କିଛି ମାଛ ଥିବାରୁ ମୁଁ ଏଥିରେ ଦେଉଛି। ଏଥି ଭିତରେ ଆମେ ଚାଲନ୍ତୁ ବେସରଟିକୁ ପ୍ରସ୍ତୁତ କରିନେବା। ରଖିଥିବା ସୋରିଷ, ଜିରା, ଶୁଖିଲା ଲଙ୍କାକୁ ବତୁରାଇ ରଖିଥିବା ସୋରିଷକୁ ନେବା। ସେଥିରେ 3ରୁ 4ଟି କୋଳ ରସୁଣ ନେବା, କିଛି ହାଫ୍ କଟା ପିଆଜ, ହାଫ୍ କଟା ଟମାଟୋ, ହଳଦୀ, ଆବଶ୍ୟକ ଅନୁସାରେ ପାଣି ଦେଇ ଏହାର ଗୋଟେ ଭଲ ସ୍ମୁଥ୍ ପେଷ୍ଟଟି ଆମେ ବନେଇ ନେବା। ଏହାପରେ ଆପଣ ଦେଇଥିବା ମାଛଟିକୁ ଚାଲନ୍ତୁ ଦେଖିନେବା। ଏହା ଗୋଟେ ପଟେ ବର୍ତ୍ତମାନ ହେଇସାରିଥିବ। ଏହାପରେ ଓଲଟାଇ ନେବା ଏଇଭଳି ଭାବେ। ଦେଖନ୍ତୁ, ଏହାପରେ ହେଲା ପରେ ଏହି ମାଛଟିକୁ ହେଲା ପରେ ବାହାର କରିନେବେ। ଆବଶ୍ୟକ ଅନୁସାରେ ସେଥିରେ ତେଲ ରଖି ଆଉ ଆବଶ୍ୟକ ତେଲ ବାହାର କରିନେବେ। ଏହାପରେ ତେଲରେ ଦେଖନ୍ତୁ, ମୁଁ କିଛି ଜିରା, ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଦେଇ ଏହାକୁ ଭଲସେ ଭାଜି ନେବି। ଏହାପରେ ରଖିଥିବା ସୋରିଷ ବଟାଟିକୁ ଦେଇ ଏଥିରେ ଭଲସେ ଆବଶ୍ୟକ ଅନୁସାରେ ପାଣି ଦେବା। ଆବଶ୍ୟକ ଅନୁସାରେ ପାଣି ଦେବା ପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ, 2ଟି ଆମ୍ବୁଲ ଦେଇ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, ଏବେ କିଛି ସମୟ ପରେ ଆମର ବେସର ପାଣିଟି ଫୁଟି ଆସିଛି। ଏହାପରେ ରଖିଥିବା ମାଛ ଗୁଡ଼ିକୁ ଏଥିରେ ଆମେ ଦେଇନେବା। ଏହାପରେ ମାଛ ଗୁଡ଼ିକୁ ଦେଲା ପରେ 5ରୁ 7 ମିନିଟ୍ ଏହାକୁ ଘୋଡ଼ାଇ ଆମେ ପୁଣି ଥରେ ଫୁଟିବାକୁ ଦେବା। ଏହାପରେ ଦେଖନ୍ତୁ, 5-7 ମିନିଟ୍ ପରେ ଦେଖିବେ ଆମର ମାଛଟି ପ୍ରସ୍ତୁତ ହୋଇସାରିଛି। ଏହାପରେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇ ଏହାକୁ 2 ମିନିଟ୍ ଘୋଡ଼ାଇ ନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଆମର ମାଛ ଆମ୍ବୁଲ ବେସରଟି। ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହା କିଭଳି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ହଁ, କବିତାର ନାଁଟି ନିଶ୍ଚିତ ମୋତେ କହିବେ କମେଣ୍ଟରେ। ରହିଲି, ନମସ୍କାର।